ଯାହାକୁ ସାହାରା କରିଥିଲେ ସେ କରିଦେଲା ବେସାହାରା। ପରିଣତ ବୟସରେ ଅଲୋଡ଼ା ହୋଇଗଲା ମା। ଛାତି ତଳେ ଅଜସ୍ର କୋହକୁ ଚାପି ଭାଗ୍ୟକୁ ଆଦରି ଏକାକୀ ଜୀବନ ବିତାଉଛନ୍ତି ମାଲକାନଗିରି ଜିଲ୍ଲା ସଦର ବ୍ଲକ କାଲିମେଳାର ସବିତା ରାୟ। ବୟସ 60 ପାର କଲାଣି, ଆଖିକୁ ଭଲରେ ଦିଶୁନି। ସ୍ୱାମୀ ପର କରିଦେବା ପରେ ମୁଣ୍ଡ ଝାଳ ତୁଣ୍ଡରେ ମାରି ବିଡ଼ି କାରଖାନାରେ କାମ କରି ପୁଅ ଝିଅଙ୍କୁ ମଣିଷ କରିଥିଲେ। ପୁଅ ଏବେ ମାଲକାନଗିରି ମାଥିଲି ବ୍ଲକରେ କନିଷ୍ଠ ଯନ୍ତ୍ରୀ। ହେଲେ ବୟସର ଅପରାହ୍ନରେ ପୁଅ ବୋହୂ ଗଣ୍ଡେ ଖାଇବାକୁ ନ ଦେଇ ଘରୁ କାଢ଼ି ଦେଇଛନ୍ତି।
ছেলেটা তো সে সময় ছোটো ছিল, এখন তো সে বোঝে। তার মার ভালো মন্দ যদি সে একটু না বোঝে, তার সত্ত্বেও আমি একবার যাই আইছি ওর কাছে। তা ও আমার সাথে কোনো ভালো মন্দ হা হু কোনো কথা কয় নাই। আর এই যে বৌমা একটু ফোন করতো, তাও বৌমা এখন সে নিজে ইচ্ছায় কয় যে তোমার সাথে আমার কোনো কথা করতে ইচ্ছা করে না।
ତାଙ୍କର ଗୋଟେ ଝିଅ ଥିଲା, ବାହାଘର ହେଇଗଲା। ପରେ ଆମେ ଜାଣିଲୁ ଯେ ତାର ଗୋଟେ ପୁଅ ଗୋଟେ ଅଛି, ସେ ଇଞ୍ଜିନିୟରିଂ କରିକିନା ଆମର ଚଇନପାଲି କି ଖଇରପୁଟ ବ୍ଲକରେ କାମ କରୁଛି। ତାଙ୍କର ଏବେ ଯେଉଁ ପରିସ୍ଥିତି, ବହୁତ ଖରାପ ପରିସ୍ଥିତି।
କାମଧନ୍ଦା କରି ଦିଓଳି ଦିମୁଠା ଖାଇବାକୁ ଯୋଗାଡ଼ କରୁଛନ୍ତି ସବିତା। ସରକାରୀ ସହାୟତା ମାସକୁ 5 କିଲୋ ଚାଉଳ ଏବଂ 6 ମାସ ହେବ ବାର୍ଦ୍ଧକ୍ୟ ଭତ୍ତା ମିଳୁଛି। ସେତିକିରେ କଷ୍ଟେ ମଷ୍ଟେ ସବିତାଙ୍କ ଜୀବନ ବିତୁଛି।
କାଲିମେଳା ଟାଉନଠାରେ ଆମର ଜଣେ ବୁଢ଼ୀ ମାଉସୀ ଅଛନ୍ତି। ତାଙ୍କେ ବହୁତ କଷ୍ଟରେ ବିଡ଼ି ଫ୍ୟାକ୍ଟ୍ରିରେ କାମ କରିକି, କୁଲି କରିକି ବହୁତ କଷ୍ଟରେ ଚଳୁଛନ୍ତି। ହେଲେ ତାଙ୍କର ଜଣେ ପୁଅ ଅଛନ୍ତି, ମାଥିଲି ବ୍ଲକରେ ଆସିଷ୍ଟାଣ୍ଟ ଇଞ୍ଜିନିୟର ହେଇକି ତାଙ୍କେ ଚାକିରି କରୁଛନ୍ତି। ତାଙ୍କ ବୋହୂ ଆଉ ପୁଅ ମଧ୍ୟ ତାଙ୍କୁ କିଏ କ'ଣ କିଛି ପଚାରୁନାହାନ୍ତି।
କାଲିମେଳାର ଏଇ ବୃଦ୍ଧା ମହାଶୟା ବହୁତ ଦୁଃଖରେ ଅଛନ୍ତି। ତାଙ୍କର ପିଲାମାନଙ୍କୁ ସେ ମଣିଷ କରିଛନ୍ତି। ଆଜିକାଲି ପିଲାମାନଙ୍କୁ ମଣିଷ କରି ପାଠ ପଢ଼ାଇ ନ ଖାଇ ନ ପିଇ ନିଜ ରକ୍ତକୁ ପାଣି କରିକି ନ ଖାଇ ନ ପିଇକି ପିଲାଙ୍କୁ ପାଠ ପଢ଼ାଉଛନ୍ତି, କିନ୍ତୁ ପିଲାମାନେ ତା'ର ଉପକାରରେ ଆସୁନାହାନ୍ତି।
ଯେଉଁ ବୟସରେ ପୁଅ ସାହାରା ହେବା କଥା, ସେହି ବୟସରେ ମାଆକୁ ବୋଝ ଭାବି ପର କରିଦେଇଛି। କାଲିମେଳାରୁ ମାନସ ରଞ୍ଜନ ଜେନାଙ୍କ ରିପୋର୍ଟ, ନନ୍ଦିଘୋଷ ଟିଭି।